ଆଜି ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଆଇନଷ୍ଟାଇନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ନୂତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଆବାହନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ RTC central division Shri Niranjan Sahu IAS ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଦାମୋଦର ପାତ୍ର OFS, deputy commissioner GST, Odisha ସରକାର, ଶ୍ରୀ ସହଦେବ ଜୟସିଂହ ସଭାପତି, ଡକ୍ଟର ଗୌରହରି ମିଶ୍ର, ପ୍ରଫେସର ଅନିଲ ପଣ୍ଡା ଅଧ୍ୟକ୍ଷ ଓ professor Shri Satyajit Nayak, dean, ଆଇନଷ୍ଟାଇନ୍ school of engineering ଆଦି ଯୋଗଦେଇ ପିଲାମାନଙ୍କୁ ଜୀବନରେ ସଫଳ ସ୍ଥାନରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ, ଶୃଙ୍ଖଳା, ଜ୍ଞାନ ତଥା ଏତେ କମ୍ ପଇସାରେ ଆଇନଷ୍ଟାଇନ୍ ଭଳି କଲେଜରେ ପଢ଼ି ନିଜକୁ ଶିକ୍ଷିତ କରିପାରିଲେ ପିତାମାତାଙ୍କର ଆଶୀର୍ବାଦ ଲାଭ କରିପାରିବେ। ଏଥିସହିତ ରାଗିଂ ବିହୀନ ଶିକ୍ଷା, ଚରିତ୍ର ଗଠନ ଓ 80% ପ୍ରାକ୍ଟିକାଲ ଶିକ୍ଷାକୁ ଗ୍ରହଣ କରି ନିଜର କ୍ୟାରିୟର ଗଢ଼ିବା ପାଇଁ ଆଜିର ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ କୀର୍ତ୍ତିମୟୀ କର ଧନ୍ୟବାଦ ଅର୍ପଣ କରିଥିଲେ। ନିଯୁକ୍ତି ପଛରେ ନ ଗୋଡ଼ାଇ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବ, ଏନେଇ ସମସ୍ତ ଅତିଥି ମତ ପୋଷଣ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ।
ପ୍ରକୃତରେ ବଡ଼ ଖୁସିର କଥା ଯେ ଆଇନଷ୍ଟାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଡିପ୍ଲୋମା ପିଲାମାନଙ୍କର ଇନଷ୍ଟଲେସନରେ ଆଜି ମୁଁ ଯୋଗ ଦେଇପାରିଛି। ପିଲାମାନଙ୍କୁ ସବୁବେଳେ ଉତ୍ସାହିତ କରିବା କଥା। ଆମର ଯେତେବେଳେ ବହୁତ ଦକ୍ଷତା ସମ୍ପନ୍ନ ଯୁବଶକ୍ତିର ଆବଶ୍ୟକତା ରହିଛି ଆମ ଦେଶରେ, ସେତେବେଳେ ଆମେ ସମସ୍ତେ ଚାହିଁବା ଯେ ପିଲାମାନେ ଖୁବ୍ ମନୋଯୋଗ ସହକାରେ ଖାଲି ପାଠ ପଢ଼ିବା କଥା ନୁହେଁ, ସେଇ ଅନୁସାରେ ତାଙ୍କ ଦକ୍ଷତା ବୃଦ୍ଧି କରିବା କଥା ଏବଂ ତାହେଲେ ସେମାନେ କେବେ ନିଯୁକ୍ତିର ଅସୁବିଧା ତାଙ୍କ ପାଇଁ ରହିବନି। ସେମାନେ ତାଙ୍କ ପରିବାର ପାଇଁ ଏବଂ ପରୋକ୍ଷରେ ଆମ ଦେଶ ପାଇଁ ପ୍ରକୃତରେ ଭାରି ସକାରାତ୍ମକ ଯୋଗଦାନ କରିପାରିବେ।
ସାର୍, କେମିତି ଆଜି ଉତ୍ସାହିତଟା ଇଏ?
ନାଇଁ, ମୁଁ ଲକ୍ଷ୍ୟ କଲି ପିଲାମାନେ ବହୁତ ଭଲ ଅଛନ୍ତି ଏବଂ ଶିକ୍ଷକମାନେ ଅଧିକଙ୍କ ସହିତ ବି କଥା ହେଲି। ସେମାନେ ଏଠି ମଧ୍ୟ କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ବି ଭଲ ହେଉଛି ବୋଲି ମୋତେ କହୁଥିଲେ। ମୁଁ ଆଶା କରିବି ସବୁବେଳେ ଯେ ପିଲାମାନଙ୍କୁ କେବଳ ଅନୁଷ୍ଠାନ ନୁହେଁ, ଯେଉଁମାନେ ଅଛନ୍ତି ଏ ଅଞ୍ଚଳ ବାସୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ସବୁବେଳେ। ମୁଁ ତ ଖୋର୍ଦ୍ଧାରେ ସବୁବେଳେ ନିଜକୁ ଇନସାଇଡ଼ର ଭାବେ, ମୁଁ କେବେ ଆଉଟସାଇଡ଼ର ନୁହେଁ। Thank you.
Sir.
ଥିଲେ ବା କ'ଣ ଆପଣଙ୍କ ନାଁ ଆଉ କାହିଁକି ଏଠିକି ଆସିଥିଲେ ବର୍ତ୍ତମାନ ଏବଂ ସେ ବିଷୟରେ ଟିକେ ଆପଣ ଆମକୁ ଅବଗତ।
ନମସ୍କାର, ମୁଁ ନିରଞ୍ଜନ। ମୁଁ ପିଲାଙ୍କର ଗାର୍ଡ଼ିଆନ୍ ହିସାବରେ ଏ କଲେଜକୁ ଆଜି ଆସିଛି। ବାକି ମୋତେ କଲେଜ ଭଲ ଲାଗୁଛି, ତା'ର ଇନଫ୍ରାଷ୍ଟ୍ରକ୍ଚର୍ ହଉ, ବାକି ମୁଁ ଶୁଣିଛି ପୂର୍ବରୁ ଯେ ଲେକ୍ଚରମାନଙ୍କର ୱେ ଅଫ୍ ଟିଚିଂ ମେଥଡ଼ ହଉ, ବାକି ମୁଁ ସବୁ ବୁଲିକି ଦେଖିଲି, କ୍ୟାଣ୍ଟିନରେ ମଧ୍ୟ ଖାଇଲି। ବାକି ଇନଫ୍ରାଷ୍ଟ୍ରକ୍ଚର୍, ବାକି ଲାଇବ୍ରେରୀ, ଲାବୋରେଟୋରୀ, ମୋତେ ଏଭ୍ରିଥିଙ୍ଗସ୍ ଗୁଡ୍। ମୋତେ ସବୁକିଛି ଭଲ ଲାଗିଲା। ବାକି କମ୍ ବଜେଟ୍ରେ ଏଇ କଲେଜ ପିଲାମାନଙ୍କୁ ବହୁତ ସାରା ସୁବିଧା ଦେଉଛି ଆଉ 3 ବର୍ଷ ଭିତରେ 100% ପିଲାମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି। ଏତିକି।
ଆପଣ ତ ଆଜି ହଷ୍ଟେଲରେ ଖାଇଲେ ବି, ସେ ଖାଦ୍ୟ ଠିକ୍ ଉପଯୁକ୍ତ ମାନର ଥିଲା, ଯେଉଁଟାକି ପିଲାମାନେ ଖାଇଲେ ଖୁସି ହେଇପାରିବେ ବା ଏଠି?
ଖାଦ୍ୟଟା ଖରାପ ନଥିଲେ ବି ଆଜ୍ଞା, ଭଲ ନଥିଲେ ବି ବାକି ଠିକ୍ ଥିଲା ଆଜ୍ଞା।
ତାହେଲେ ସେଥିଯୋଗୁଁ ପିଲାମାନଙ୍କୁ ଏଠିକି ପଢ଼ିବାକୁ ଆପଣ
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
କାର୍ଯ୍ୟକ୍ରମ କରାଗଲା, ଏହାପରେ କ'ଣ ଆପଣ କହିବେ?
2023 ମସିହାର ଆଇନଷ୍ଟାଇନ୍ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ତାହା ଏକ ଅନନ୍ୟ କାର୍ଯ୍ୟକ୍ରମ କହିଲେ କିଛି ଭୁଲ ହେବନି। ସେଥିରେ ନୂତନ ଅଭ୍ୟାଗତ ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରକାର ସବୁ ଗାଇଡ଼ କରିକି ପିଲାମାନଙ୍କୁ ଆଣିଲେ ଏବଂ ପୁରାପୁରି ସବୁ କାର୍ଯ୍ୟକ୍ରମକୁ ସେମାନେ ଯେଉଁ ସମ୍ଭାଳୁଥିଲେ, ତାହା ଆମକୁ ଖୁବ୍ ଆନନ୍ଦଦାୟକ ଥିଲା। ଆଇନଷ୍ଟାଇନର ଶୃଙ୍ଖଳା ଏବଂ ବିଶେଷ କରି ପିଲାମାନଙ୍କର ଯେଉଁ ମାର୍ଜିତ ବ୍ୟବହାର ଅନ୍ୟ କଲେଜ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଠି ପିଲାଙ୍କୁ ଖାଇବା ଠାରୁ ଆରମ୍ଭ କରି ତାଙ୍କର ବେଶଭୂଷା, କଥାବାର୍ତ୍ତା, ଚାଲିଚଳନ ସବୁଗୁଡ଼ିକ ନିୟନ୍ତ୍ରିତ ହୋଇ ରହିଥାଏ ପ୍ରିନ୍ସିପାଲଙ୍କ ମାଧ୍ୟମରେ, ଡକ୍ଟର ଅନିଲ ପଣ୍ଡା ଏବଂ ଶୁଭେନ୍ଦୁ ବାବୁ, ଏମାନଙ୍କ ମାଧ୍ୟମରେ ପୁରା ନିୟନ୍ତ୍ରିତ ହୋଇଥାଏ। ଅନ୍ୟ ଜାଗାରେ ଏହା ସମ୍ପୂର୍ଣ୍ଣ ଭିନ୍ନ। ସେଥିପାଇଁ ଆଇନଷ୍ଟାଇନ ଅନ୍ୟ କଲେଜ ଠାରୁ ପୁରାପୁରି ଅଲଗା ଭଳି ଲାଗେ। ତା ସହିତ ଏଠି ଫିସ୍ ଅନ୍ୟ କଲେଜ ଠାରୁ ବହୁତ କମ୍। କୋର୍ସ ଫି ଏବଂ ଅଦର ଫିଜ୍ ଅନ୍ୟ କଲେଜ ଠାରୁ ଏଠି ବହୁତ କମ୍, ଯେଉଁଠିକି ଖଟିଖିଆ ଗରିବ ମଜୁରିଆ ପିଲାଟେ ପଢ଼ିବା ପାଇଁ ସୁବିଧା ପାଉଛି, ତାହା ହିଁ ହେଉଛି ଆମମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ବରଦାନ କହିଲେ କିଛି ଭୁଲ ହେବ। ଏବଂ ଗାଁରୁ ଆସୁଥିବା ପିଲାଟି କେମିତି, ପଛରେ ବସୁଥିବା ପିଲାଟି କେମିତି ସୁଯୋଗ ପାଇ ଗୋଟେ ଇଞ୍ଜିନିୟର ହେବ, ଡିପ୍ଲୋମା କରିବ, ଡିଗ୍ରୀ କରିବ, ଏ ସ୍ୱପ୍ନର ସାକାର କରୁଛି ଆଇନଷ୍ଟାଇନ। ସେଥିପାଇଁ ମୁଁ ଆଇନଷ୍ଟାଇନକୁ ସାଧୁବାଦ ଦେଉଛି, ତାଙ୍କର ପୁରା ଟିମ୍କୁ, ଅନିଲ ବାବୁଙ୍କୁ, ଡକ୍ଟର ଅନିଲ ପଣ୍ଡାଙ୍କର ଟିମ୍, ତା ସହିତ ଶୁଭେନ୍ଦୁ ବାବୁଙ୍କର ଟିମ୍କୁ ଏବଂ ମ୍ୟାନେଜମେଣ୍ଟକୁ ବହୁତ ସାଧୁବାଦ ଜଣାଉଛି।
ଆଇନଷ୍ଟାଇନ କଲେଜରୁ ଯେଉଁ ପିଲାମାନେ, ନୂତନ ଛାତ୍ରମାନେ ଆସୁଛନ୍ତି, ସେତିକି ଆଜ୍ଞା ସେମାନେ ଏଠି 2 ବର୍ଷ ବା 3 ବର୍ଷ ଡିପ୍ଲୋମା ଡିଗ୍ରୀ କୋର୍ସ କଲା ପରେ ସେମାନେ ଏଠୁ କିଛି ପ୍ଲେସମେଣ୍ଟ ପାଇକି ଅନ୍ୟତ୍ର ଚାକିରି କରିବାର ସେ ସୁବିଧାଟା ଅଛି ବା ଆପଣମାନେ କିଛି ପ୍ଲେସମେଣ୍ଟ ଡକେଇକି କୋର୍ସ
ଆଇନଷ୍ଟାଇନ ମ୍ୟାନେଜମେଣ୍ଟ ଯେତେ ଡିପ୍ଲୋମା ସିଟ୍ ରହିଛି, ସବୁ ପିଲାଙ୍କୁ ପ୍ଲେସମେଣ୍ଟ କରିବାର ସୁଯୋଗ ଦେଉଛି। ସେଥିରୁ ଅନେକ ପିଲା, ଅଧାରୁ ଅଧିକ ପିଲା ବିଟେକ୍ କରୁଛନ୍ତି। ଫଳରେ ସେ ପିଲାମାନେ ବିଟେକ୍ ପରେ ମଧ୍ୟ ପ୍ଲେସମେଣ୍ଟ ପାଉଛନ୍ତି। ପ୍ଲେସମେଣ୍ଟ
ପିଲାମାନଙ୍କୁ ଆହ୍ୱାନ, ମାନେ ଛାତ୍ରଙ୍କୁ କରାହେଇଥିଲା, ଯେଉଁମାନେ ନୂଆ ପ୍ରବେଶ କରିଥିଲେ, ଏ ବିଷୟରେ ଆପଣମାନେ ପିଲାଙ୍କ ସହିତ ମିଶିଲେ ବା ଆପଣଙ୍କର ଉପଦେଶ ପିଲାମାନଙ୍କ ପାଇଁ କ'ଣ ରହିବ ଆଉ କଲେଜର ବର୍ତ୍ତମାନ କ'ଣ ସୁବିଧା ଅସୁବିଧା ଅଛି ଆପଣ ସେ ବିଷୟରେ?
ଆଜି ଆଇନଷ୍ଟାଇନର ଷଷ୍ଠ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆମେ କରିଥିଲୁ। ସେ ଉପଲକ୍ଷେ ଆମର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଉ ପିଲାମାନଙ୍କୁ ଉଚିତ ପାଠପଢ଼ା ଶିକ୍ଷା, 3 ବର୍ଷ ଭିତରେ ସେମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ଉପରେ ଆମର ଫୋକସ୍ ରହିଥିଲା। ତ ସେଇ ଚିନ୍ତାଧାରାକୁ ନେଇକି ଆମେ ଅନୁଷ୍ଠାନ ଚଲେଇଛୁ। ସୋ ସେଥିପାଇଁ ମୁଁ ଆମର ଚେୟାରମ୍ୟାନ୍ ସାର୍ ବସନ୍ତ କୁମାର ବିଷୋୟୀ ସାର୍ ଆଉ ସେକ୍ରେଟାରୀ ସାର୍ କୃଷ୍ଣଚନ୍ଦ୍ର ବିଷୋୟୀ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେ ପିଲାମାନଙ୍କ ପାଇଁ ଏତେ ସୁନ୍ଦର ପ୍ଲାଟଫର୍ମ ଗୋଟେ ତିଆରି କରିଛନ୍ତି, ଯାହାଦ୍ୱାରା କି ବହୁତ ଗରିବ ପିଲାମାନେ ଏଠି ଉପକୃତ ହେଉଛନ୍ତି ଗଭର୍ଣ୍ଣମେଣ୍ଟରୁ ସ୍କଲାରସିପ୍ ପାଇକି ଆଉ ବହୁତ କମ୍ ପଇସାରେ ଏଠି ପାଠ ପଢ଼ିକି କଲେଜରେ ଭଲ ପ୍ଲେସମେଣ୍ଟ ପାଇକି ଯାଉଛନ୍ତି। ଧନ୍ୟବାଦ।
ଆପଣମାନେ ଆଜି ନୂତନ ଛାତ୍ରମାନଙ୍କୁ ମାନେ ଡକେଇଲେ ସବୁ, ସେମାନେ ଆସିଲେ ଆଉ ଅଭିଭାବକମାନେ ବି ତାଙ୍କର ସହିତ ଆସିଛନ୍ତି। ସେମାନଙ୍କର ବ୍ୟବହାର କେଉଁ ଟାଇପ୍ର ଆଉ ଏଠି କ'ଣ ସେମାନେ କେମିତି ଇଏ କରିବେ, ଆପଣଙ୍କ ସୁବିଧା କ'ଣ, ସେମାନଙ୍କୁ ଆଶ୍ୱାସନା ଦେବେ, କେମିତି ପାଠ ପଢ଼ିବେ, ସେମାନେ ପାଠ ପଢ଼ିଲା ତାପରେ କିଛି ବି ସେମାନେ ପାଇପାରିବେ, ପ୍ଲେସମେଣ୍ଟ ଚାକିରି କରିପାରିବେ ବା ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ, କେଉଁ ଭଳିଆ ଆପଣ ତାକୁ ମାନେ ସିଚୁଏସନ୍ ଫେସ୍ କରିବେ?
ପ୍ରଥମେ ନମସ୍କାର। ମୁଁ ଅନିଲ ପଣ୍ଡା, ପ୍ରିନ୍ସିପାଲ, ଆଇନଷ୍ଟାଇନ୍ ସ୍କୁଲ ଅଫ୍ engineering. ଆଜି ଆମର ଆଇନଷ୍ଟାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ସିକ୍ସଥ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା ଡିପ୍ଲୋମା ପିଲାଙ୍କର। ଆମ ଗ୍ରୁପ୍ ଅଣ୍ଡରରେ ଦୁଇଟା ଡିପ୍ଲୋମା ଅର୍ଗାନାଇଜେସନ୍ ଚାଲୁଛି, Einstein Academy Technology and Management, Einstein School of Engineering. ତ ଆଜି ସିକ୍ସଥ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମେ ଯେଉଁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟମାନଙ୍କୁ ଏକ୍ସପେକ୍ଟ କରିଥିଲୁ ଆସିବେ, ସେମାନେ ସମସ୍ତେ ସହଯୋଗ ଦେଇ ଉପସ୍ଥିତ ଥିଲେ। ପାଖାପାଖି 480 ସିଟ୍ ପାଇଁ ଆମେ ଆଡ଼ମିସନ୍ ନେଇଥିଲୁ ଚଳିତ ବର୍ଷ ଆଉ 480 ସିଟ୍ ଆମେ ସମ୍ପୂର୍ଣ୍ଣ ଆଡ଼ମିସନ୍ କରିପାରିଛୁ। ଆମର ଯେହେତୁ ପିଲାମାନଙ୍କର ଭଲ ପାଇବା ଏ କଲେଜ ପ୍ରତି ଅଛି, ଆଗରୁ ଆମର ପୁରାତନ ଛାତ୍ରମାନଙ୍କର ଭଲ ପାଇବା ବି ଥିଲା କଲେଜ ପ୍ରତି, ସେ ସମସ୍ତଙ୍କ ସହଯୋଗ ଆଉ ଆମର ଟିମ୍ ଯେଉଁମାନେ ଆମ କଲେଜ ସହିତ ଇନଭଲ୍ଭ ଅଛନ୍ତି ଥ୍ରୁ ଏକାଡେମିକ୍, ଥ୍ରୁ ଆଡ଼ମିସନ୍, ସେମାନଙ୍କର ସମସ୍ତ ସହଯୋଗରେ ଆମେ ଯେହେତୁ ଆଡ଼ମିସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିଥିଲୁ, ସେଥିପାଇଁ ଆମେ ପୂର୍ଣ୍ଣ ସହଯୋଗ ପାଇଛୁ ସବୁ ପ୍ୟାରେଣ୍ଟସ୍ ଆଉ ସବୁ ଷ୍ଟୁଡେଣ୍ଟମାନଙ୍କର। ଆମେ ଆଶା କରୁଛୁ, ଯେଉଁ 3 ବର୍ଷ ପାଠ୍ୟକ୍ରମ ସେମାନେ ଏଠି ଚୁଜ୍ କରୁଛନ୍ତି ଯେ ପାଠ ପଢ଼ିବା ପାଇଁ, ଆଇଦର ସେ ମେକାନିକାଲ ହେଉ, ଇଲେକ୍ଟ୍ରିକାଲ ହେଉ କି ସିଭିଲ୍ ହେଉ, ଯାହା ବି ବ୍ରାଞ୍ଚ ସେମାନେ ଚଏସ୍ କରିଛନ୍ତି, ତାଙ୍କର ଭବିଷ୍ୟତ ସେ ବ୍ରାଞ୍ଚରେ ସେ ନିଜେ ଗଠନ କରିପାରିବେ। ଆମେ ସେମାନଙ୍କୁ ଆଶ୍ୱାସନା ଦେଉଛୁ, ଆମେ good education, quality education, practical based education ସହିତ ଭଲ ବ୍ୟବହାର ଶିଖେଇ ତାଙ୍କୁ ତାଙ୍କ ଭବିଷ୍ୟତ ପାଇଁ ରୋଜଗାରକ୍ଷମ କରି ଏଠୁ ଉତ୍ତୀର୍ଣ୍ଣ ହୋଇଯିବା ପାଇଁ ସୁଯୋଗ ଦେଇପାରିବୁ। ନମସ୍କାର।
ତ ସେଇ ପିଲାମାନେ ଏଠି ଯେଉଁ ରହିବେ, ଆପଣଙ୍କର ଏଠି ସୁବିଧା ସବୁ?